ଜିନ୍ଦାବାଦ ଏସ୍ ଲକ୍ଷ୍ମୀ। ମା ମାଉସୀ ଏକ ହୁଅ, ଲକ୍ଷ୍ମୀ ଆଚାରୀକୁ ଜିତେଇ ଦିଅ, ଜିତେଇ ଦିଅ, ଜିତେଇ ଦିଅ। ମା ମାଉସୀଙ୍କୁ ରହିଲା ରାଣ, ଲକ୍ଷ୍ମୀ ଆଚାରୀକୁ ଜିତେଇ ଆଣ, ଜିତେଇ ଆଣ, ଜିତେଇ ଆଣ। ମା ମାଉସୀଙ୍କୁ ରହିଲା ରାଣ, ଲକ୍ଷ୍ମୀ ଆଚାରୀକୁ ଜିତେଇ। ପରିବର୍ତ୍ତନ ପାଇଁ ଲକ୍ଷ୍ମୀ ଆଚାରୀଙ୍କୁ ଜିତେଇ ଆଣ, ଜିତେଇ ଆଣ, ଜିତେଇ ଆଣ। ହିଞ୍ଜିଳିର ପରିବର୍ତ୍ତନ ପାଇଁ ଲକ୍ଷ୍ମୀ ଆଚାରୀଙ୍କୁ ଜିତେଇ ଆଣ, ଜିତେଇ ଆଣ, ଜିତେଇ ଆଣ। ହିଞ୍ଜିଳିର ବିକାଶ।
ନିବାସୀ ନିର୍ବାଚନ ବେଳ ହୋଇଲା ଆସି, ଭୋଟର ନେତାମାନେ, ଏବେ କ୍ଷମତା ତୁମ ହାତରେ ଜନତା ହେ, ବିଧାୟିକା ହବ ଭଉଣୀ ହେ।
ମୁଁ ମୋର ପରିଚୟ ହେଉଛି ଶ୍ରୀ ଲକ୍ଷ୍ମୀ ଆଚାରୀ। ବର୍ତ୍ତମାନ ଆମର ଓଡ଼ିଶାରେ 25 ବର୍ଷ ହେଲା ଯେଉଁ ଅରାଜକତା ଶାସନ ଚାଲିଛି ବିଜେଡ଼ି ସରକାରର, ଚାଷୀର ଉନ୍ନତି ନାହିଁ, ଶିକ୍ଷାର ଉନ୍ନତି ନାହିଁ, ଅର୍ଥର ଉନ୍ନତି ନାହିଁ, କିମ୍ବା ପିଲାମାନେ ପାଠ ପଢ଼ିକିରି ଲାଷ୍ଟକୁ ଦାଦନ ଖଟିବାକୁ ବାହାରି ଦେଶକୁ ଗଲେ, ମହିଳାମାନଙ୍କ ଉପରେ ଅତ୍ୟାଚାର, ସେଥିରେ କୌଣସି ନ୍ୟାୟ ମିଳିବାକୁ ନାହିଁ। ଏଗୁଡ଼ାକର ସବୁ ବିରୋଧୀରେ ମୁଁ ଠିଆ ହେଇଛି। ସବୁ ପ୍ରକାର କେଉଁଟା ହେଇନି ବୋଲି କହିବାକୁ ନାହିଁ। ଆସୁଛନ୍ତି 5 ବର୍ଷକୁ ଥରେ, ଭୋଟରେ ଭୋଟ ଭିକ୍ଷା କରିଦେଉଛନ୍ତି, ଜିତିଗଲେ ଯାଇକରି ଭୁବନେଶ୍ୱରରେ ଚୁପଚାପ, ଆଉ କୌଣସି ଦିନେ ବି ଆସିକିରି ଲୋକଙ୍କର ସମସ୍ୟା ବୁଝିପାରୁନାହାନ୍ତି, ବୁଝିବାକୁ ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। ଅନ୍ୟ ଦ୍ୱାରା ବୁଝିବେ, ସେମାନେ କ'ଣ କହିବେ? ଯଦି ନ ଦେଖିବ ଦୁଇ ନୟନେ, ପରେ ତ ନ ଯିବ ଗୁରୁ ବଚନେ। ଲୋକଙ୍କର ସେବା, ଲୋକଙ୍କର ଯାହା ଅସୁବିଧା ଅଛି ସେଥିରେ ମୁଁ ସହଯୋଗ କରିବା ପାଇଁ। ଆମର ଓଡ଼ିଶାରେ କଳକାରଖାନା କରିବା, ସେମାନଙ୍କର ସେଥିରେ ପ୍ରତିପୋଷଣ ହେବେ। ନିରୀହ ବାପା, ବୃଦ୍ଧା ଅବସ୍ଥାରେ ବାପା ମା' ଯେଉଁ ଦୁଃଖରେ ମ୍ରିୟମାଣ ହେଉଛନ୍ତି, ସେଥିରୁ ସେମାନେ ସୁଧୁରି ପାରିବେ। ସବୁ ବାହାରି ଦେଶକୁ ଯାଉଛି, ଆଉ ଏଠି କୌଣସି କିଏ ଖଟି ପାରୁନାହାନ୍ତି। ଯାହା ଆଦାୟ ହେଉଛି ବାହାରି ଦେଶକୁ ପଳାଉଛି, କିଛି ପାଉନାହିଁ, କିଛି ନାହିଁ। ବିଦ୍ୟୁତ ଉତ୍ପାଦନ ହେଉଛି, ଆମ ଓଡ଼ିଶାକୁ ତ ମିଳୁନି, ଅଧିକା ରେଟ୍ରେ ମିଳୁଛି, କିନ୍ତୁ ଅନ୍ୟ ଦେଶରେ ଶସ୍ତାରେ ପାଉଛନ୍ତି। ଖଣିଜ ଆଦାୟ ହେଉଛି, ଆମ ତ ଓଡ଼ିଶାରେ ମିଳୁନି, ବାହାରି ଦେଶରେ ଯାଇକରି ସେମାନେ ଆଦାୟ ଆରାମରେ ଚଳିପାରୁଛନ୍ତି। ଆଉ ଓଡ଼ିଶାରେ ଥିଲେ କାହାକୁ ଲୋଡ଼ା, ନଥିଲେ କାହାକୁ ଲୋଡ଼ା। ସେଇଟା କେବଳ ଇଲେକ୍ସନ୍ ପାଇଁ। ଇଲେକ୍ସନ୍ ସରିଲେ ସିଟ୍ ତଳେର ଆହୁରି ତଳେ ରହିବ, ତଳି ତଳାନ୍ତକ ହେଇଯିବ। ସେଇଟା ପ୍ରଲୋଭନ ଶେଷ ସାଧାରଣକୁ। ଏଗୁଡ଼ାକ ସବୁ ମିଛ ବୋଲି କହିବି। ଆମେ ସବୁ ଏକଜୁଟ ହେବା, ଆମେ ଏକମତ ହେଇକିରି ଯଦି ଠିକ୍ ଲୋକ ବାଛିବା, ଯେଉଁ ଲୋକ ବାଛିବା ସେ ଲୋକ ଆମର ସେବା କରିପାରିବ, ସେମିତି ଗୋଟେ ଲୋକଟି ବାଛନ୍ତୁ, ଦିଅନ୍ତୁ। ମୁଁ ବୋଲି କହୁନି, ଠିଆ ହେଇଛି।
ମହାନ୍ତି, ଜଣେ ସମାଜସେବୀ। ମୁଁ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲି ବୁଲି କ୍ୟାମ୍ପେନିଂ କରେ। ଦେଖନ୍ତୁ, ମୁଁ 10 ବର୍ଷ ପୂର୍ବରୁ ଆମର ଅପା ଲକ୍ଷ୍ମୀ ଅପାଙ୍କୁ ଭଲ ଭାବରେ ପରିଚିତ। ଯେହେତୁ ସେ ଜଣେ ସମାଜସେବୀ, ସେ ଏଇ ଯେଉଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବା ଗଞ୍ଜାମ ଜିଲ୍ଲାର ପ୍ରାୟ ବହୁତ ବ୍ଲକ ଭିତରେ ସିଏ ମାଆମାନଙ୍କର ଉନ୍ନତି କରିବା ପାଇଁ ଆଗେଇ ଆସିକରି ବହୁତ ମାଆମାନଙ୍କୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଏବଂ ସେ ଗଲାଥର ମଧ୍ୟ ଏଇ ଡଙ୍ଗା ନାଉରୀ ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ କ୍ୟାମ୍ପେନିଂ ଠିକ୍ ଭାବେ କରିପାରିନଥିଲେ, ଯାହାଦ୍ୱାରା କି ସେ କମ୍ ଭୋଟ ପାଇଥିଲେ। କିନ୍ତୁ ଏଥର ସିଏ ଯେଉଁ ମାଆମାନଙ୍କ ପାଖରେ ମିଶୁଛନ୍ତି, ଗାଁ ଗାଁକୁ ଯାଇ ବୁଲି ବୁଲି ମାଆମାନଙ୍କୁ ଇଏ କରୁଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ୱିନ୍। ମୁଦ୍ଦା ଦେଖନ୍ତୁ, ଆମର ଏଇ ଅଞ୍ଚଳର କୌଣସି ଉନ୍ନତି ହେଇନି। 25 ବର୍ଷର ଯେଉଁ ବିଜେଡ଼ି ଶାସନ ଚାଲିଛି, କେବଳ ସାଇନ୍ ବୋର୍ଡ଼ ପାର୍ଟି, ସାଇନ୍ ବୋର୍ଡ଼ରେ ହିଁ ସୀମିତ ରହୁଛି। ଯାହା କାମ କରୁଛନ୍ତି ଦୁର୍ନୀତିଗ୍ରସ୍ତ। ଏଠିକାର ଅଞ୍ଚଳର ବିକାଶ ନାଁରେ ସବୁ ଟାଉଟର ମାନେ ଖାଇବାରେ ବ୍ୟସ୍ତ। ଏବଂ ଅପାଙ୍କର ଲକ୍ଷ୍ୟ ହେଲା, ଯଦି ମୁଁ ଜିତେ ବା ନ ଜିତେ ବି ମଧ୍ୟ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାହାକୁ ମୁଁ ସରକାରଙ୍କ ପାଖରେ ଉପସ୍ଥାପନ କରିବି। ପ୍ରଥମ ହେଲା ବେକାର।
ଆମର ଯେଉଁମାନେ ବାପା ମା' ମାନେ ଭରସା କରି ପିଲାମାନଙ୍କୁ ପାଠ ପଢ଼ିଛନ୍ତି, ପିଲାମାନେ ଦାଦନ ଖଟୁଛନ୍ତି। ଏଠିକାର ଶିକ୍ଷାର କୌଣସି ଉନ୍ନତି ନାହିଁ, ସ୍ୱାସ୍ଥ୍ୟର ଉନ୍ନତି ନାହିଁ। ଆଉ ବିଦ୍ୟୁତ ଉପରେ ଯେଉଁଟା ଆପଣ ଏବେ ପ୍ରଶ୍ନ କରୁଥିଲେ ଯେ 100 ୟୁନିଟ୍ ପର୍ଯ୍ୟନ୍ତ ଆଜି ବିଜେଡ଼ି ସରକାର ମାଗଣା କରୁଛି, କିନ୍ତୁ ଦୁର୍ଭାଗ୍ୟର କଥା, ଆପଣ ଟିକେ ଦେଖନ୍ତୁ, ବିଦ୍ୟୁତ ରେଟ୍ ହେଉଛି 2 ଟଙ୍କା 82 ପଇସା ଆମର ୟୁନିଟ୍ ପିଛା, କିନ୍ତୁ ତାମିଲନାଡ଼ୁରେ 2 ଟଙ୍କା 52 ପଇସାରେ ତାମିଲନାଡ଼ୁ ସରକାର ଓଡ଼ିଶାରୁ କିଣିକି ନେଉଛି। ଆଉ ଆମକୁ ତାଙ୍କେ 100 ୟୁନିଟ୍ ଛାଡ଼ କରିଦେଲେ, ଆମକୁ ତ ଅଧିକ ପଇସା ନେଉଛନ୍ତି, ଛାଡ଼ଟା କ'ଣ? ତେଣୁକରି ଏହା ଉପରେ ଆମର ନିଶ୍ଚିତ ଭାବରେ ଗୋଟେ ଦାବି ରହିବ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଜିତୁ କିମ୍ବା ହାରିବୁ, ଏହା ଉପରେ ଆମେ ପ୍ରତିବାଦ କରିବା ପାଇଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ଏସ୍ ଲକ୍ଷ୍ମୀ ଆଚାରୀ ଅପା ମଇଦାନକୁ ଓହ୍ଲାଇଛନ୍ତି।